ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ସାରା ତେନ୍ଦୁଲକରଙ୍କ ପ୍ରେମକୁ ନେଇ ସଚିନ କଲେ ସବୁଠାରୁ ବଡ଼ ଖୁଲାସା। ତେବେ ସାରା ତେନ୍ଦୁଲକର ଏବଂ ଶୁଭମନ ଗିଲଙ୍କର ପ୍ରେମ ସମ୍ପର୍କକୁ ନେଇ ସଚିନ ତେନ୍ଦୁଲକର ଦେଲେ ବଡ଼ ବୟାନ। ଏହା ଶୁଣିବା ପରେ ସାରା ତେନ୍ଦୁଲକର ଏବଂ ଶୁଭମନ ଗିଲ୍ ଦୁଇ ଜଣ ହେଲେ ପୁରା ଆଶ୍ଚର୍ଯ୍ୟ। ଯଦି ଆପଣମାନେ ମଧ୍ୟ ଶୁଭମନ ଗିଲଙ୍କୁ ଜଣେ ଖତରନାକ ଏବଂ ଦମଦାର ଖେଳାଳି ଭାବୁଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଶୁଭମନ ଗିଲଙ୍କୁ କିଏ ବା ପସନ୍ଦ କରେ ନାହିଁ? ତାଙ୍କୁ ଆମ ଦେଶରେ କ'ଣ, ପୁରା ଦୁନିଆରେ ମଧ୍ୟ ଲୋକ ଜାଣିଅଛନ୍ତି, ଯିଏ ଏବେ ଏବେ ଖେଳାଯାଇଥିବା ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ୱାନ୍ ଡେ ମ୍ୟାଚ୍ରେ ଡବଲ ସେଞ୍ଚୁରୀ ମାରିଥିଲେ। ଏଥିସହିତ ସେ ଆହୁରି ବହୁତ ସାରା ରେକର୍ଡ ମଧ୍ୟ ନିଜ ନାମରେ କରିସାରିଛନ୍ତି। ଶୁଭମନ ଗିଲ୍ ତାଙ୍କର ଖେଳ ପାଇଁ ଯେତିକି ପ୍ରସିଦ୍ଧ, ସେ ତାଙ୍କର ପ୍ରେମ ସମ୍ପର୍କ ପାଇଁ ମଧ୍ୟ ସେତିକି ପ୍ରସିଦ୍ଧ ଅଟନ୍ତି। ଗଣମାଧ୍ୟମ ଏବଂ ସୋସିଆଲ ମିଡିଆରେ ସାରା ତେନ୍ଦୁଲକର ଏବଂ ଶୁଭମନ ଗିଲଙ୍କର ପ୍ରେମ ସମ୍ପର୍କ ବିଷୟରେ ବହୁତ ଖବର ଆସୁଅଛି। ଏହି କଥାର ପ୍ରମାଣ ନିଜେ ସାରା ତେନ୍ଦୁଲକର ସୋସିଆଲ ମିଡିଆରେ ଦେଇଅଛନ୍ତି। ସେ କହିଛନ୍ତି, ତୁମର ଖେଳ ଦେଖି ବହୁତ ଭଲ ଲାଗିଲା ଆଉ ତୁମେ ଏହିପରି ଭାବରେ ସବୁବେଳେ ଖେଳୁଥାଅ ଆଉ ତୁମର ଫ୍ୟାନ୍ସ ମାନଙ୍କୁ ଖୁସି କରାଉଥାଅ। ତେବେ ଲୋକମାନେ ମଧ୍ୟ ତାଙ୍କର ଯୋଡ଼ିକୁ ବହୁତ ପସନ୍ଦ କରୁଥିବାର ଦେଖିବାକୁ ମିଳିଅଛି। ଏସବୁ ଦେଖି ସଚିନ ତେନ୍ଦୁଲକର ମଧ୍ୟ ନିଜର ବୟାନ ଦେଇଛନ୍ତି। ସେ ଶୁଭମନ ଗିଲଙ୍କର ଡବଲ ସେଞ୍ଚୁରୀକୁ ଦେଖି ତାଙ୍କର ବହୁତ ପ୍ରଶଂସା ମଧ୍ୟ କରିଛନ୍ତି ଆଉ କହିଛନ୍ତି, ତୁମେ ଆଗକୁ ମଧ୍ୟ ଏହିପରି ଦମଦାର ଖେଳୁଥାଅ। ତ ଦୋସ୍ତ, ଆପଣମାନଙ୍କୁ ସାରା ତେନ୍ଦୁଲକର ଏବଂ ଶୁଭମନ ଗିଲଙ୍କର ଯୋଡ଼ି କିପରି ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଏବଂ ଆପଣମାନେ ମଧ୍ୟ ଯଦି ଜଣେ କ୍ରିକେଟର ସଚ୍ଚା ପ୍ରେମୀ ହୋଇଥିବେ, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।